ଦାରିଙ୍ଗବାଡ଼ି ଡାବେରୀ ଗାଁରୁ ବାଘଛାଲ ଜବତ। ବାଘଛାଲ ବିକ୍ରି ପାଇଁ ଡିଲ୍ ସମୟରେ ଦାରିଙ୍ଗବାଡ଼ି ବନ ବିଭାଗ ସହାୟତାରେ ଚଢ଼ଉ କରିଥିଲା ଏସ୍ଟିଏଫ୍। ରେଡ୍ ବେଳେ ଗୋଟିଏ ବାଘଛାଲ ସହିତ ଜଣେ ଜଙ୍ଗଲୀ ତସ୍କର ବିପିନ ନାୟକକୁ ଗିରଫ କରାଯାଇଛି। ଏବେ ସୁଦ୍ଧା ଏସ୍ଟିଏଫ୍ 27ଟି ବାଘଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଛାଲ, 12ଟି ଜୀବନ୍ତ ବଜ୍ରକାପ୍ତା, 23 କିଲୋ ବଜ୍ରକାପ୍ତା କାତି, 2ଟି ବାଘ ଦାନ୍ତ, 29ଟି ବାଘ ପଞ୍ଝା ସହିତ 46ଟି ଜୀବନ୍ତ ଜଙ୍ଗଲୀ ଶୁଆ ଜବତ କଲାଣି। ମୋଟ 64 ଜଣ ଜଙ୍ଗଲ ତସ୍କରକୁ କାବୁ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଦାରିଙ୍ଗବାଡ଼ି ଡାବରୀ ଗାଁରୁ ବାଘଛାଲ ଜବତ ଘଟଣା। ବାଘଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ସମୟରେ ଦାରିଙ୍ଗବାଡ଼ି ବନ ବିଭାଗ ସହାୟତାରେ ଚଢ଼ଉ କରିଥିଲା ଏସ୍ଟିଏଫ୍ ଏବଂ ରେଡ୍ ସମୟରେ ଗୋଟିଏ ବାଘ ଛାଲ ସହିତ ଜଣେ ଜଙ୍ଗଲ ତସ୍କର ବିପିନ ନାୟକକୁ ଗିରଫ କରିଛି ଏସ୍ଟିଏଫ୍। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏବେ ସୁଦ୍ଧା ଏସ୍ଟିଏଫ୍ ପାଖରେ 27ଟି ବାଘ ଛାଲ, 15ଟି ହାତୀ ଦାନ୍ତ, 7ଟି ହରିଣ ଛାଲ, 12ଟି ଜୀବନ୍ତ ବଜ୍ରକାପ୍ତା, 23 କିଲୋ ବଜ୍ରକାପ୍ତା କାତି, 2ଟି ବାଘ ଦାନ୍ତ, 29ଟି ବାଘ ପଞ୍ଝା ସହିତ 46ଟି ଜୀବନ୍ତ ଜଙ୍ଗଲୀ ଶୁଆ ଜବତ କଲାଣି। ମୋଟ 64 ଜଣ ଜଙ୍ଗଲ ତସ୍କରକୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି ଏସ୍ଟିଏଫ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ବାଘ ଛାଲ ଡିଲ୍ ବେଳେ ଧରିଛି ଏସ୍ଟିଏଫ୍, ଜଣକୁ ଗିରଫ ମଧ୍ୟ କରାଯାଇଛି, ବାଘ ଛାଲ ବି ଜବତ ହେଇଛି। କେମିତି ଚାଲିଥିଲା ଏ କାରବାର ଏବଂ ଶତ ଚେଷ୍ଟା ସତ୍ତ୍ୱେ ତମାମ ଚେଷ୍ଟା ହେଉଛି ବନ ବିଭାଗର କି କିଭଳି ଏ କାରବାରକୁ ରୋକାଯାଇପାରିବ, ଅନେକ ପ୍ରକାରର ଏଥିପାଇଁ ପଦକ୍ଷେପ ବି ନିଆଯାଉଛି, କିନ୍ତୁ ସବୁ କିଛି ଫେଲ୍ ମାରୁଛି। ପୁଣି ଥରେ ଆମେ ଦେଖୁଛୁ ବାଘ ଛାଲ ଜବତ, ଜଣକୁ ଗିରଫ ବି କରାଯାଇଛି।
ହଁ, ଦେଖନ୍ତୁ, ଦାରିଙ୍ଗବାଡ଼ିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା, ଜଣକୁ ଗିରଫ କରିଛି। ତାଙ୍କ ନାଁ ହେଉଛି ବିପିନ ନାୟକ। ତାଠାରୁ ଗୋଟେ କଲରା ପତ୍ରିଆ ବାଘଛାଲ ମଧ୍ୟ ଜବତ ହୋଇଛି, ଯାହାକି ବାଘଛାଲ ଡିଲ୍ କଲାବେଳେ ଛଦ୍ମବେଶରେ ଏସ୍ଟିଏଫ୍ ମାଡ଼ି ବସିଥିଲା। ବାଘଛାଲଟାକୁ ପାଖାପାଖି 4 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ତ ବର୍ତ୍ତମାନ କହିପାରିବା, ଏ ଯୋଉ ବାଘକୁ ଯୋଉ ଶିକାର କରାଯାଇଛି, ଏଇଟା କୋଉ ଜଙ୍ଗଲରୁ ଶିକାର କରାଯାଇଛି ତାହା ତ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନି। ଯେହେତୁ ଏଇଟା ଦାରିଙ୍ଗବାଡ଼ି ଅଞ୍ଚଳରେ ଡିଲ୍ ହଉଥିଲା, ହୁଏତ ସେଇ ନୟାଗଡ଼ ବା କନ୍ଧମାଳରୁ ହିଁ ବାଘଟିକୁ ଶିକାର କରାଯାଇଥିବା କଥା ଅନୁମାନ କରାଯାଉଛି। ତ ଯୋଉ ବିପିନ ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି, ସେ କେବେଠାରୁ ସେ ଏଭଳି ବାଘଛାଲ କାରବାର କରୁଥିଲେ, ସେ ଉପରେ ଅଧିକ ଖୋଳତାଡ଼ ଚାଲିଛି। ସେ ଯେ ଶିକାରୀ ନା ବେପାରୀ ନା ମଧ୍ୟସ୍ଥି, ତାହା କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇନି। ତ ଜଣାପଡୁଛି ଏଥିରୁ ରୀତିମତ ଗୋଟେ ବାଘଛାଲ କାରବାର କରୁଥିବା କଥା ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ରହୁଛି। ତ ଦେଖିବେ, ଏବେ ସୁଦ୍ଧା ଯଦି ଦେଖିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦେଖିବେ କି ପାଖାପାଖି 27ଟି ବାଘଛାଲ ଜବତ କରିଛି। ଏ ସହିତ 64 ଜଣ ଜଙ୍ଗଲ ତସ୍କରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିଛି। ଏ ସହିତ ହାତୀ ଦାନ୍ତ କୁହନ୍ତୁ, ବଜ୍ର କାପ୍ତା କୁହନ୍ତୁ, ବଜ୍ରକାପ୍ତା କାତି କୁହନ୍ତୁ, ହରିଣ ଛାଲ, ହାତୀ ଦାନ୍ତ, ବାଘ ଦାନ୍ତ, ନଖ ଏସବୁ ମଧ୍ୟ ଜବତ ହେଇଛି।
କିନ୍ତୁ ଅରୁଣ, ଏ କାରବାର କେବେଠୁ ଚାଲିଥିଲା? ଏ ମାମଲାରେ ଏବେ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ, କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆମେ ଦେଖୁଛେ ବାଘ ଛାଲ ଜବତ, ହାତୀ ଦାନ୍ତ ମଧ୍ୟ ଜବତ କରାଯାଉଛି, ଜଙ୍ଗଲୀ ତସ୍କର ମଧ୍ୟ ଏଥିରେ ଗିରଫ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିପିନକୁ ଅଧିକ ପଚରାଉଚରା କରାଯାଉଛି। ସେ ରାକେଟରେ ଆଉ କୋଉ କୋଉମାନେ ଅଛନ୍ତି, ସେ କେବେଠୁ କାରବାର କରୁଥିଲା, ପୂର୍ବରୁ କେତୋଟି ବାଘଛାଲ ଏଭଳି ବିକ୍ରି କରିଛି ବା କୌଣସି କେତେ ଜଣ ଶିକାରୀଙ୍କ ସହିତ ସେ ଲିଙ୍କରେ ଅଛି, ଏସବୁ ଦିଗରେ ତାଙ୍କୁ ପଚରାଉଚରା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି 2020 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିଲେ କି 27ଟି ବାଘକୁ ଶିକାର କରାଗଲାଣି। ତ କୋଉଠି ନା କୋଉଠି ଦେଖିବେ, ଆମେ କହିପାରିବା ବିପଦରେ ବାଘ ବଂଶ ରହିଛି, ବିପଦରେ ବନ୍ୟଜନ୍ତୁ ରହିଛନ୍ତି, ବାଘ ଛାଲ ଜବତ ହଉଛି, ଅଭିଯୁକ୍ତ ଗିରଫ ହଉଛନ୍ତି, କୋଉଠି ନା କୋଉଠି ଶିକାର ଉପରେ ରୋକ ଲାଗିପାରୁନି। ତ ଗୋଟେ ପ୍ରକାର ଏସ୍ଟିଏଫ୍ ତାର ଅଭିଯାନ ଜାରି ରଖିଥିବା ବେଳେ ଯୋଉ ବନ୍ୟଜନ୍ତୁ ମାଫିଆଙ୍କ ବିରୁଦ୍ଧରେ, ଅନ୍ୟପଟେ ବନ ବିଭାଗର ଯୋଉ କହିପାରିବା କାର୍ଯ୍ୟଶୈଳୀକୁ ନେଇକି ବା କାର୍ଯ୍ୟକାରିତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। ତ ଏ କୋଉଠି ନା କୋଉଠି ଶିକାରୀ, ବେପାରୀ, ବନ ବିଭାଗ ଭିତରେ ଗୋଟେ କୋଉଠି ନା ସଲାସୁତୁରା ରହୁଛି କି? କାହିଁକି ନା ବାଘକୁ ଶିକାର କରାଯାଉଛି, ଯେତେବେଳେ ବିକ୍ରି କରିବା ପାଇଁ, ଛାଲକୁ ବିକ୍ରି କରିବା ପାଇଁ ଯୋଜନା କରୁଛି, ସେ ସମୟରେ ଏସ୍ଟିଏଫ୍ ମାଡି ବସୁଛି, ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ତଥାପି କିନ୍ତୁ ବନ ବିଭାଗର ଆଖିକୁ ଆଙ୍ଗୁଳି ଗେଞ୍ଜି ଶିକାରୀ ମାନେ ବେଧଡ଼କ ଭାବରେ ଶିକାର କରୁଛନ୍ତି, ବନ ବିଭାଗ ତଥାପି ଜାଣିପାରୁନି। ଜଣା ପଡୁଛି ସେଠି କୋଉଠି ନା କୋଉଠି ମାନେ ମିଲି ଭଗତରେ ହୁଏତ ଏଭଳି ଯୋଉ ବାଘ ଛାଲ କାରବାର କରିଥାଇ ପାରନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଜାମିନରେ ଆସୁଛନ୍ତି, ପୁଣି ବାଘ ଶିକାର କରୁଛନ୍ତି।
ଏ ଘଟଣାରେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।